ବିଶ୍ୱବିଦ୍ୟାଳୟ ବାଣୀବିହାର କ୍ୟାମ୍ପସ 2 ଚଣ୍ଡିଖୋଲଠାରେ ଛାତ୍ରଛାତ୍ରୀମାନେ ବିଭିନ୍ନ ସମସ୍ୟାକୁ ନେଇ ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ବିରୋଧରେ ଦାବି ନେଇ କଲେଜ ସାମ୍ନାରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। କଲେଜରେ ଲାଇବ୍ରେରୀ, ପାଠପଢ଼ା ଓ ଆନୁଷଙ୍ଗିକ ଅସୁବିଧା ଏବଂ ବର୍ଦ୍ଧିତ ଫି ଏବଂ ବେଆଇନ ଭାବେ 8000 ଟଙ୍କା ଆଦାୟ ଇତ୍ୟାଦି ଅଭିଯୋଗ ଆଣି ବିକ୍ଷୋଭ କରି କଲେଜ ସମ୍ମୁଖରେ ଧାରଣାରେ ମଧ୍ୟ ବସିଥିଲେ। ତୁରନ୍ତ ଏହାର ସମାଧାନ ନହେଲେ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଥିଲେ। ହେଲେ ଫଳ ଶୂନ। ଏପର୍ଯ୍ୟନ୍ତ ନା ପିଲାମାନଙ୍କୁ ମିଳିପାରିଲା ଲାଇବ୍ରେରୀରେ ଜରୁରୀ ବହି, ନା ମିଳୁଛି ପ୍ରାକ୍ଟିକାଲ ସରଞ୍ଜାମ। ଏନେଇ ଚିନ୍ତାରେ ଅଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀମାନେ। ନର୍ସିଂ ଛାତ୍ରଛାତ୍ରୀମାନଙ୍କ ଏକ ଘରୋଇ ଟ୍ରଷ୍ଟ ଦ୍ୱାରା ପରିଚାଳିତ ଏହି ମହାବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବେ ଅନ୍ଧାରରେ। ଆରମ୍ଭରୁ ଛାତ୍ରଛାତ୍ରୀମାନେ 75,000 ଟଙ୍କା ଦେଇ ଆଡମିସନ କରିଥିଲେ ମଧ୍ୟ ପୁଣି ପରେ ଅନ୍ୟାନ୍ୟ କାରଣ ଦର୍ଶାଇ ସମସ୍ତ ଛାତ୍ରଛାତ୍ରୀଙ୍କୁ 8000 ଟଙ୍କା ଦେବା ପାଇଁ ଚଣ୍ଡିଖୋଲ ଗ୍ରାମୀଣ କ୍ୟାମ୍ପସ କର୍ତ୍ତୃପକ୍ଷ ଏକ ନୋଟିସ୍ ଜାରି କରିଥିଲେ ଏବଂ ଯେଉଁମାନେ ଦେଇନଥିଲେ ସେମାନେ ପରୀକ୍ଷା ଦେଇପାରିବେନି ବୋଲି ପୁଣି ଏକ ନୋଟିସ୍ ଜାରି କରିଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି, କର୍ତ୍ତୃପକ୍ଷ କହୁଛନ୍ତି ଆମେ ଏନେଇ ଜାଣିନୁ କି ଉତ୍କଳ ବିଶ୍ୱବିଦ୍ୟାଳୟ ନେଇନାହିଁ। ଏସବୁ ଟଙ୍କା ଯେଉଁ ଘରୋଇ ଟ୍ରଷ୍ଟ ପରିଚାଳିତ କରୁଛି, ସେହି ଟ୍ରଷ୍ଟ ଆକାଉଣ୍ଟକୁ ଯାଇଛି। ଆଜି ଉକ୍ତ ଟ୍ରଷ୍ଟର ସଭାପତି ବିଜୟ କୁମାର ପ୍ରଧାନ ଆସିଥିବା ବେଳେ ଛାତ୍ରଛାତ୍ରୀମାନେ ତାଙ୍କୁ ଅଟକ ରଖି ପଇସା ଫେରସ୍ତ କରିବା ପାଇଁ ଦାବି କରିଥିଲେ। ପରେ ବୁଝାସୁଝା ପରେ ତାଙ୍କୁ ଛାଡ଼ି ଦେଇଥିଲେ। ତେବେ ଦେଖିବାକୁ ବାକି ରହିଲା, ଛାତ୍ରଛାତ୍ରୀମାନଙ୍କ ପଇସା କେବେ ଫେରସ୍ତ କରୁଛନ୍ତି ମହାବିଦ୍ୟାଳୟ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।